ଉତ୍କର୍ଷ ସେବା ପ୍ରଦାନ କ୍ଷେତ୍ରରେ କେନ୍ଦ୍ରୀୟ ଶିଳ୍ପୋଦ୍ୟୋଗ ବାହିନୀ। ଦେଶରେ ପାରାମିଲିଟାରୀ ବାହିନୀ ଭାବେ ସ୍ୱୀକୃତି ପାଇଥିବା କେନ୍ଦ୍ରୀୟ ଶିଳ୍ପୋଦ୍ୟୋଗ ବାହିନୀ ସିଆଇଏସ୍ଏଫ୍ ସର୍ବଦା ଦେଶ ସେବାରେ ନିଜକୁ ନିୟୋଜିତ କରି ଉତ୍କର୍ଷ ସେବା ଯୋଗାଇଥିବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛି। ଅନ୍ତର୍ଜାତୀୟ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱ ହେଉ କି ସାଧାରଣ ଲୋକଙ୍କ ସେବାରେ ହେଉ, ଉତ୍ତମ ସେବା ଯୋଗାଇବା ପାଇଁ ସର୍ବଦା ତତ୍ପର। ଏପରି ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିବାରେ ସଫଳ ହୋଇଛି ଦାମନଯୋଡ଼ି ନାଲକୋ ପ୍ରକଳ୍ପର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା କେନ୍ଦ୍ରୀୟ ଶିଳ୍ପୋଦ୍ୟୋଗ ବାହିନୀ। ରବିବାର ଦିନ ନାଲକୋ ପକ୍ଷରୁ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଅବସରରେ ଆୟୋଜିତ ବୃହତ୍ ରକ୍ତଦାନ ଶିବିରରେ 112 ଜଣ ଯବାନ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଏହି ଶିବିରରେ ମୋଟ 587 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦାମନଯୋଡ଼ି ବିଭାଗ ଡେପୁଟି କମାଣ୍ଡାଣ୍ଟ ସତୀଶ କୁମାର ସିଂ ତଥା ଅଗ୍ନିଶମ ବିଭାଗ ଡେପୁଟି କମାଣ୍ଡାଣ୍ଟ ନରେଶ କୁମାର ଯବାନମାନଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ସହ ସେବା ଓ ସୁରକ୍ଷା ଉଭୟ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସିଦ୍ଧହସ୍ତ ବୋଲି ପ୍ରମାଣିତ କରିପାରିଛନ୍ତି। ଉଭୟ ଡେପୁଟି କମାଣ୍ଡାଣ୍ଟ ନେତୃତ୍ୱରେ ଇନ୍ସପେକ୍ଟର ଦେବାଶିଷ ପରିଡ଼ା ଓ ସୁଖେନ କୁମାର ଜେନା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦ୍ରୀୟ ଶିଳ୍ପୋଦ୍ୟୋଗ ବାହିନୀର ଏତାଦୃଶ ପଦକ୍ଷେପ ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ଜଣାପଡ଼ିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ୍।